ଆମ ଓଡ଼ିଶା ଲାଇଭ୍ ଥ୍ରୋରୁ ଜୟପୁର ସହରବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଏ ହୋଲି ଉପଲକ୍ଷେ। ଦେଖନ୍ତୁ, ଆଜି ହୋଲି ଭାଇଚାରାର ସହର ଜୟପୁର, ସମସ୍ତେ କି ପ୍ରକାର ଭାବରେ ମିଳିମିଶି ଜୟପୁର ସହରରେ ହୋଲି ଖେଳନ୍ତି। ଆସନ୍ତୁ, ଆମ ଗହଣରେ ଯୁବପିଢି ଅଛନ୍ତି, ତାଙ୍କଠାରୁ ଶୁଣିଯିବା ଆଜି ହୋଲିର ଶୁଭ ପ୍ରଭାତରୁ ଷ୍ଟାର୍ଟ କରି ସନ୍ଧ୍ୟା ପର୍ଯ୍ୟନ୍ତ କୋଉ ପ୍ରକାର ଭାବରେ ହୋଲି ଖେଳିବେ ଏବଂ ସାଙ୍ଗସାଥି ମାନଙ୍କୁ କି ପ୍ରକାର ମିଶିବେ, ଆଜି ତାଙ୍କର ଦୈନିକ କାର୍ଯ୍ୟକ୍ରମ କଣ ରହିଛି, ଆସନ୍ତୁ ତାଙ୍କଠାରୁ ଶୁଣିଯିବା। ଆମ ଗହଣରେ ଅଛନ୍ତି ଭାଇ। ଭାଇ, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ରମେଶ ଜେନାଦେव। ଆମର ଦାନପାଟୁ ଗ୍ରୁପ ସକାଳୁ ମର୍ଣ୍ଣିଂ ୱାକ୍ କରିସାରିଲୁଣି। ବର୍ତ୍ତମାନ ଆମେ ହୋଲି ଖେଳ ପାଇଁ ସମସ୍ତେ ଖୁସି। ମୁଁ ଓଡ଼ିଶାବାସୀଙ୍କୁ ଆଉ ଜୟପୁରବାସୀଙ୍କୁ ଏତିକି ଧନ୍ୟବାଦ କହିବି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ହୋଲି ପର୍ବକୁ ଭଲସେ ପରିବାର ସହିତ ପାଳନ କରନ୍ତୁ, ସବୁ ଭାଇଚାରାରେ ପାଳନ କରନ୍ତୁ, କୌଣସି ପ୍ରକାର ମିସଚିଫ କରନ୍ତୁ ନାହିଁ। ଆଉ ଆମେ ଆଜି ଭାରି ଖୁସି। ଏବେ ସବୁ ଆମେ ଚା ଫା ଖାଇକି ବୁଲୁଛୁ ଆଉ ହୋଲି ଫୋଲି ଖେଳିବୁ।
ଭାଇ କହିଲେ କି ପ୍ରକାର ଆଜି ହୋଲି ଖେଳିବେ ଏବଂ ସମସ୍ତଙ୍କୁ ତାଙ୍କେ ପ୍ରଶାସନିକ ଗାଇଡଲାଇନ ଅନୁସାରେ ଆଜି ହୋଲି ଖେଳା ହବ ଏବଂ ସେମାନେ କହୁଛନ୍ତି ଆଜି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜୟପୁର ସହରରେ ହୋଲି ଖେଳନ୍ତୁ ବୋଲି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଶୁଣିବା ଯେ ଭାଇ, ଆପଣଙ୍କର ପରିଚୟଟା।
ମୋ ନାଁ ବିଶ୍ୱଜିତ ପଣ୍ଡା। ଆମେ ହଉଛୁ ଦାନପାଟ ଗ୍ରୁପର ମେମ୍ବର ସବୁ। ଆଜି ଆମେ ଏଇ ରଙ୍ଗର ପର୍ବ ହୋଲି 2025ରେ ଓଡ଼ିଶାବାସୀ ଓ ଜୟପୁରବାସୀଙ୍କୁ ଅଭିନନ୍ଦନ ଜଣାଉଛୁ ଓ ସମସ୍ତଙ୍କୁ ନିବେଦନ କରୁଛୁ କି କେମିକାଲ ମୁକ୍ତ ହୋଲିର ପର୍ବ ଖେଳନ୍ତୁ, ସମସ୍ତେ ଅବିରରେ ଖେଳନ୍ତୁ ଆଉ ସେଫଲି ରୁହନ୍ତୁ। କୌଣସି ପାଣି ଫାଣିକି ଯାଆନ୍ତୁ ନାହିଁ, ପୋଖରୀ ଗହୀର ପାଣିକୁ ଯାଆନ୍ତୁ ନାହିଁ। ସେଫଲି ସମସ୍ତେ ଖେଳି ଏନ୍ଜୟ କରନ୍ତୁ କି କୌଣସି ଲୋକ କୌଣସି ଆଲକୋହଲ ସେବନ କରନ୍ତୁ ନାହିଁ। ସରକାରଙ୍କ ଗାଇଡଲାଇନ ମାନନ୍ତୁ। ସରକାର ବହୁତ ଷ୍ଟେପ ନେଉଛନ୍ତି, ଆନାଉନ୍ସ ବି କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ରଙ୍ଗର ପର୍ବକୁ ସେମାନେ ଅତି ଆନନ୍ଦର ସହିତ ମନାନ୍ତୁ। କୌଣସି ଅଘଟଣ ନ ଘଟୁ, ସେଥି ଉପରେ ସମସ୍ତଙ୍କ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଜୟପୁର ସହର, ଜୟପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା ର ସମସ୍ତ ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ଜଗନ୍ନାଥରେ ପ୍ରାର୍ଥନା, ହୋଲି ମୋବାରକ, ହୋଲିର ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରଗତି ପଥରେ ଯାଆନ୍ତୁ। ଅହିଂସା, ଗାନ୍ଧୀଙ୍କର ନୀତି ଯୋଉ ଅହିଂସା ନୀତି, ସମସ୍ତେ ତାକୁ ଆଧାର କରନ୍ତୁ। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା, ହେ ଜଗନ୍ନାଥ, ସମସ୍ତଙ୍କୁ ଆଶୀର୍ବାଦ କରେ, ସମସ୍ତଙ୍କ ଦୋଷାଦୋଷ କ୍ଷମା କରେ। ଦଳ, ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର, ସମସ୍ତେ ହୋଲି ଖେଳନ୍ତି। ସାରା ବିଶ୍ୱରେ ଆଜି ହୋଲି ଖେଳନ୍ତି। ସବୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯୋଉ ଖେଳ, ସେ ଖେଳକୁ ସମସ୍ତେ ଗ୍ରହଣ କରିଛନ୍ତି। ହେ ଶ୍ରୀକୃଷ୍ଣ ରାଧେ, ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଖେଳ। ଏ ଖେଳ ହଉଛି ରଙ୍ଗର ଖେଳ, ଏ ଖେଳ ହଉଛି କୁକୁମର ଖେଳ, ଏ ଖେଳ ହଉଛି ଯୋଉଟା କି ଅନ୍ତର ଆତ୍ମାର ଖେଳ। ସେଥିପାଇଁ ସବୁ ଆଶୀର୍ବାଦ କରନ୍ତୁ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ତ ରାଧେ ଶ୍ରୀକୃଷ୍ଣ ଲଳିତେ ଇଏ ଫଗୁ ଖେଳ ଖେଳୁଥିଲେ। ଏ ଫଗୁ ଖେଳ ହଉଛି ଆମର ଚାରିଆଡେ ସମସ୍ତେ, ଏଇଟା ଜାତି ନାହିଁ, ଧର୍ମ ନାହିଁ, ଏଇଟା ସମସ୍ତେ ମିଶିକିରି ଖେଳୁଥିଲେ। ନୁହଁ, ତ୍ରେତୟା ଯୁଗରୁ ଖେଳ ଚାଲିଛି।
ହୋଲି ଏକ ଭାଇଚାରାର ଦିନ। ଆମ ସମସ୍ତଙ୍କ ଭିତରେ ଭାଇଚାରାର ମାନସିକ ଭାବରେ ଏବଂ ଆମର ଆଚରଣ ଉଚ୍ଚାରଣରେ ସବୁ କଥାରେ ଭାଇଚାରାର ପ୍ରତିଫଳନ ହେଉଛି ଆଜିର ଦିନ। ଏଇ ଦିନରେ ଆମେ ଭାଇଚାରା ପ୍ରତି ପ୍ରତିବଦ୍ଧତା ଆମେ ପ୍ରକାଶ କରିଥାଉ ଏବଂ ଏଇ ଦିବସରେ ନିଶ୍ଚିନ୍ତ ରୂପେ ଜୟପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭାଇଚାରାର ସହର ଆମ ସହର, ଭାଇଚାରା ବଜାୟ ରହୁ। ବହୁ ଧର୍ମର ବ୍ୟକ୍ତି ଏଠି ବସବାସ କରନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଭାଇଚାରା ରହିଛି ଏବଂ ପବିତ୍ର ହିନ୍ଦୁ ଧର୍ମରେ ପବିତ୍ର ପର୍ବ ହେଲା ହୋଲି ଏବଂ।
ଏଇ ପର୍ବ ବାର୍ତ୍ତା ଦିଏ ଯେ ଆମେ ସମସ୍ତେ ମଣିଷ ଜାତି ଭାଇଚାରାର ଅଂଶ ବିଶେଷ, ତେଣୁ ଭାଇଚାରା ଭିତରେ ଆମେ ସମସ୍ତେ ବଞ୍ଚିବା। ତେବେ ହୋଲି ଅବସରରେ ଏତିକି ସତର୍କ କରିବି, ନିଶ୍ଚିନ୍ତ ରୂପେ ଆପଣ ସଚେତନ ରୁହନ୍ତୁ ନିଜର ହୋଲି ଖେଳିବା ବେଳେ ନିଜ ପ୍ରତି, ନିଜ ଶରୀର ପ୍ରତି ଏବଂ ଅନ୍ୟର ଶରୀର ପ୍ରତି ଏବଂ ବାତାବରଣ ପ୍ରତି ଆପଣ ସଚେତନ ରୁହନ୍ତୁ, ପରିବେଶ ପ୍ରତି ସଚେତନ ରୁହନ୍ତୁ। କୌଣସି ପ୍ରକାର ଏଭଳି ରଙ୍ଗ ଆପଣ ୟୁଜ୍ କରନ୍ତୁ ନାହିଁ ବା ଏପରି ଫଗୁ ଆପଣ ୟୁଜ୍ କରନ୍ତୁ ନାହିଁ ଯାହାକି ଆପଣଙ୍କର ଶରୀର ପ୍ରତି କ୍ଷତିକାରକ ହବ ବା ଅନ୍ୟର ଶରୀର ପ୍ରତି କ୍ଷତିକାରକ ହବ। ତେଣୁ ସତର୍କତାର ସହିତ ଆମେ ସମସ୍ତେ ହୋଲି ପାଳନ କରିବା ଏବଂ ଭାଇଚାରାର ଆଦାନ ପ୍ରଦାନ କରିବା। ଦେଖିବେ, ଭାରତବର୍ଷର ଯୋଉ ପୁରୁଣା ରୀତି ରିବାଜ ରହିଛି, ସେ ପୁରୁଣା ରୀତି ରିବାଜ ଆଜି ସାରା ବିଶ୍ୱ ତାକୁ ଅନୁକରଣ କରୁଛି। ଯୋଉ କଥା କେବେ ଆବାହମାନ କାଳରୁ ହୋଲି ପାଳନ କରାଯାଇ ଆସୁଛି ଏବଂ ତାକୁ ଶ୍ରୀ ଚୈତନ୍ୟ ପ୍ରସାର କରିଥିଲେ ଏବଂ ସେଇ ଅବସରରେ ଆହୁରି ବି ବହୁ ଜିନିଷ ରହିଛି, ଯୋଉ ଜିନିଷ ଆଜି ବିଶ୍ୱ ଭାରତବର୍ଷ ନିକଟରେ ନତମସ୍ତକ ହଉଛି ଯେ ବିଶ୍ୱ ବହୁ କଥା ଶିଖୁଛି ଭାରତବର୍ଷର ନିକଟରୁ, ଭାରତର ସଂସ୍କୃତିରୁ, ଭାରତର ଭାରତୀୟମାନଙ୍କଠୁ ବହୁ କଥା ଶିଖିପାରୁଛି ବିଶ୍ୱ। ତେଣୁ ଆମେ ସମସ୍ତେ ଭାରତୀୟ ନିଶ୍ଚିତ ରୂପେ ଗର୍ବିତ, ଆମର ସେ ଅତୀତକୁ ନେଇ ଗର୍ବିତ, ଆଜିର ଦିନକୁ ନେଇ ଆମେ ଗର୍ବିତ। ଆଗାମୀ ଦିନ ପାଇଁ ଆମେ ଆଶା କରିବା ଆମର ପିଢି ଆମ ପାଇଁ ଆହୁରି ଗର୍ବ ଗୌରବ ଆଣିବେ।